ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁରଠାରେ ଚାଲିଥିବା ମକର ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଅନ୍ତିମ ତଥା ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ହରିଶଚନ୍ଦ୍ର ଜେନା, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ସମାଜସେବୀ ଭାଗୀରଥୀ ବଳ ଯୋଗ ଦେଇଥିଲେ। ମହାବୀର କ୍ଲବ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସଭାପତି ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ଅମିୟ ରଞ୍ଜନ ପାଣିଗ୍ରାହୀ 3 ଦିନ ଧରି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ଆୟୋଜିତ ସଙ୍ଗୀତ, ନୃତ୍ୟ, ଝୋଟି, ଲକ୍ଷ୍ମୀ ପୁରାଣ ସହ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ତତ୍ସହିତ ନାଟ୍ୟକାର ସୀତାକାନ୍ତ ରାଉତ, ଶିକ୍ଷକ ଅଜୟ ସାହୁ, କଳାକାର ବେଣୁଧର ଦାସ, କୃଷକ ରମାକାନ୍ତ ବେହେରା, ରତିକାନ୍ତ ନାୟକ, ସମାଜସେବୀ ରତିକାନ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 3 ଦିନ ଧରି ଉପସ୍ଥିତ ହଜାର ହଜାର ଦର୍ଶକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଅନ୍ତିମ ଦିନରେ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଯୋଗଦେଇ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.